ଲଦାଖକୁ ରାଜ୍ୟ ମାନ୍ୟତା ପ୍ରସଙ୍ଗ, ଗିରଫ ହେଲେ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ। ରାଜ୍ୟ ଗଠନ ଦାବି ଆନ୍ଦୋଳନ ବେଳେ ଆନ୍ଦୋଳନକାରୀଙ୍କୁ ସୋନମ ଉସ୍କାଇଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ସୋନମଙ୍କ ଏନ୍ଜିଓ ସେକମଲ ପଞ୍ଜୀକରଣ ରଦ୍ଦ କରିଥିଲେ କେନ୍ଦ୍ର ଗୃହ ମନ୍ତ୍ରାଳୟ। ଜାତୀୟ ନିରାପତ୍ତା ଆଇନ ଏନ୍ଏସ୍ଏ ବଳରେ ସୋନମଙ୍କୁ କରାଯାଇଛି ଗିରଫ। ଲଦାଖ ହିଂସାରେ ପ୍ରାଣ ହରାଇଥିଲେ 4 ଜଣ, ଆହତ ହୋଇଥିଲେ 70 ଜଣ। ସମାଜସେବା ଲାଗି 2018ରେ ରମଣ ମାଗାସେସେ ପୁରସ୍କାର ଲାଭ କରିଥିଲେ ସୋନମ। ରାଜ୍ୟ ଗଠନ ଲାଗି ପ୍ରସଙ୍ଗରେ କେନ୍ଦ୍ର କରିଥିବା ଅଭିଯୋଗକୁ ଖଣ୍ଡନ କରିଥିଲେ ସୋନମ। ଏହା ସହ କେନ୍ଦ୍ରର ପଦକ୍ଷେପକୁ ସେ ସମାଲୋଚନା କରି ଆସୁଥିଲେ। ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରଠାରୁ ଜାମ୍ମୁ ଓ କାଶ୍ମୀର ଲଦାଖ ଅଞ୍ଚଳରେ ଜାରି ରହିଥିଲା ଅସନ୍ତୋଷ। ପୁଣି କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର, ଲଦାଖକୁ ରାଜ୍ୟ ମାନ୍ୟତା ପ୍ରସଙ୍ଗ, ଗିରଫ ହେଲେ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ। ରାଜ୍ୟ ଗଠନ ଦାବି ଆନ୍ଦୋଳନ ବେଳେ ଆନ୍ଦୋଳନକାରୀଙ୍କୁ ସୋନମ ଉସ୍କାଇଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ସୋନମଙ୍କ ଏନ୍ଜିଓ ସେକମଲ ପଞ୍ଜୀକରଣ ରଦ୍ଦ କରିଥିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଜାତୀୟ ନିରାପତ୍ତା ଆଇନ ଏନ୍ଏସ୍ଏ ବଳରେ ସୋନମଙ୍କୁ କରାଯାଇଛି ଗିରଫ। ଲଦାଖ ହିଂସାରେ ପ୍ରାଣ ହରାଇଥିଲେ 4 ଜଣ, ଆହତ ହୋଇଥିଲେ 70 ଜଣ। ସମାଜସେବା ଲାଗି 2018ରେ ରମଣ ମାଗାସେସେ ପୁରସ୍କାର ପ୍ରାପ୍ତ ହୋଇଥିଲେ ସୋନମ। ରାଜ୍ୟ ଗଠନ ଦାବି ପ୍ରସଙ୍ଗରେ କେନ୍ଦ୍ର କରିଥିବା ଅଭିଯୋଗକୁ ଖଣ୍ଡନ କରିଥିଲେ ସେ। ଏହା ସହ କେନ୍ଦ୍ରର ପଦକ୍ଷେପକୁ ସେ ସମାଲୋଚନା କରି ଆସୁଥିଲେ। ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରଠାରୁ ଜାମ୍ମୁ ଓ କାଶ୍ମୀର ଲଦାଖ ଅଞ୍ଚଳରେ ଜାରି ରହିଥିଲା ଅସନ୍ତୋଷ। ପୁଣି କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚି, ସୋନମ ୱାଙ୍ଗଚୁକଙ୍କୁ ଗିରଫ କରାଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଯେତେବେଳେ ତାଙ୍କର ଫରେନ୍ ଯେଉଁ ପାଣ୍ଠି ସଂଗ୍ରହ ହେଉଥିଲା, ତାକୁ ଯେତେବେଳେ ରୋକିଥିଲେ କେନ୍ଦ୍ର ସରକାର, ଲଦାଖକୁ ଯେତେବେଳେ ରାଜ୍ୟ ମାନ୍ୟତା ପ୍ରସଙ୍ଗରେ ସେ ଏ ଆନ୍ଦୋଳନ ଚଳାଇଥିଲେ, ଗିରଫ ହେଉଛନ୍ତି ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ। ରାଜ୍ୟ ଗଠନ ଦାବି ଆନ୍ଦୋଳନ ବେଳେ ଆନ୍ଦୋଳନକାରୀଙ୍କୁ ସୋନମ ଉସ୍କାଇଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ସୋନମଙ୍କ ଏନ୍ଜିଓ ସେକମଲର ପଞ୍ଜୀକରଣକୁ ରଦ୍ଦ କରିଥିଲେ କେନ୍ଦ୍ର ଗୃହ ମନ୍ତ୍ରାଳୟ। କାରଣ ଏଠୁ ଏଇ ତାଙ୍କର ଯେଉଁ ଇଏ ଏନ୍ଜିଓ ସଂସ୍ଥା ଥିଲା, ଏଠି ଫରେନ୍ ରୁ ପଇସା ଆସୁଥିଲା ଏବଂ ଯେଭଳି ଭାବରେ ଇଏ ଆନ୍ଦୋଳନ ଚଲେଇଥିଲେ, ଯେଉଁ ଆନ୍ଦୋଳନ କି ଗୋଟେ ଅଣାୟତ୍ତ ପରିସ୍ଥିତି ହୋଇଥିଲା ସରକାରଙ୍କ ପାଇଁ, କିନ୍ତୁ ଯେତେବେଳେ 4 ଜଣଙ୍କର ଜୀବନ ଗଲା, 70 ଜଣ ଆହତ ହେଲେ, ତାପରେ କେନ୍ଦ୍ର ସରକାର ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, ୱାଙ୍ଗଚୁକଙ୍କୁ ଗିରଫ କରିଛନ୍ତି। ତାପରେ ଜାତୀୟ ନିରାପତ୍ତା ଆଇନ ଏନ୍ଏସ୍ଏ ବଳରେ ତାଙ୍କୁ ଗିରଫ କରାଯାଇଛି, ତାଙ୍କ ଏନ୍ଜିଓର ପଞ୍ଜୀକରଣକୁ ରଦ୍ଦ କରିଛନ୍ତି। ଏଭଳି କିଛି ଦେଖିବାକୁ ମିଳିଛି।